ନମସ୍କାର, ମୋ ନାଁ ହେଉଛି ଶଶଧର ମଲ୍ଲିକ, ଘର ହେଉଛି ଭଦ୍ରକ। ମୁଁ ଏଞ୍ଜେଲ ଥେରାପି ଫେସବୁକରୁ ଶୁଣିବାକୁ ପାଇଲି। ଟ୍ରଷ୍ଟ ନଥିଲା ଫେସବୁକ୍ ଉପରେ, କାରଣ ଫେସବୁକରେ ବହୁତ ଫେକ୍ ଜିନିଷ ଆସେ। ମୁଁ କେବେ ଫେସବୁକ୍ ୟୁଜ୍ କରେନି। ବହୁତ ଜିନିଷ ଦେଖିଲା ପରେ, ବାର ବାର ଦେଖିଲା ପରେ ଗୋଟେ ଫ୍ରି ୱେବିନାର ଆସିଥିଲା, ସେଇଥିରେ ମୁଁ ଜଏନ୍ କରିଥିଲି। ସେଥିରେ ମୋର ଗୁରୁ ଭେଙ୍କଟ ସାର୍ ଥିଲେ, ଡକ୍ଟର ଭେଙ୍କଟ। ସେ ଯୋଉ ମାଧ୍ୟମ ବତଉଥିଲେ, ମୋର ଦେହରେ ପୁରା ଶିହରଣ ହେଇକି ଉଠିଲା। ମୁଁ ଯାହା ବି ହେଲେ ପଛେଇକି ଯିବି ନାହିଁ, ଆଗେଇକି ଯିବି। ଠକେ ବା ସକ୍ସେସ୍ ହୁଏ, କିନ୍ତୁ ମୁଁ ଏଇଟା କରିବି। ତାଙ୍କର ଡେଟ୍ ଥିଲା ଯୋଉ ଡେଟ୍ରେ, ସେ ଡେଟ୍ ପୁଣି ଏକ୍ସଟେନସନ୍ ହେଲା। ହେଲା ପରେ ମୁଁ ସିକ୍ରେଟ ଏଞ୍ଜେଲ ଥେରାପିରେ ପଶିଲି। ମୋର ପଶିବା ପୂର୍ବରୁ ମାଇଣ୍ଡ ପୁରା ଡିଷ୍ଟର୍ବାନ୍ସ ଥିଲା। ଯେତେବେଳେ ମୁଁ କିଡନାପ ହେଉଥିଲି 3 ବର୍ଷ ତଳୁ, ମୋ ମାଇଣ୍ଡ ପୁରା ଡିଷ୍ଟର୍ବ ହେଇକି ରହିଛି। ମୁଁ ଘର ଦ୍ୱାରା କିଛି କାମ କରିପାରେନି। ସୁସାଇଡ୍ ପର୍ଯ୍ୟନ୍ତ ମୁଁ ପଳେଇଥିଲି। ପଇସାର ବହୁତ ଅଭାବ, ଫାମିଲି ବଡ଼ ଡିଷ୍ଟର୍ବ। ଛୁଆଟା ଗୋଟେ ଅଲଗା ଜାଗାରେ ରହିଲା, ପାଠ ପଢିଲା। ମୁଁ ରହିଲି ବାହାର ଜାଗାରେ, ମୋ ମିସେସ୍ ରହିଲେ ବାହାର ଜାଗାରେ ସର୍ଭିସ କଲି। କ'ଣ କରିବି, କ'ଣ କରିବି, କ'ଣ କରିବି, ଫ୍ରଷ୍ଟ୍ରେସନ ହେଇଗଲା ଲାଇଫଟା। ଏମିତି ହେଇଗଲା ଯେ ଲାଷ୍ଟ ସୁଇସାଇଡ୍ କରିବା ପାଇଁ ବାହାରିଲି। ତାପରେ ଏଞ୍ଜେଲ ଥେରାପି ମାଧ୍ୟମରେ ଯେତେବେଳେ ମୁଁ କୋର୍ସଟା ଷ୍ଟାର୍ଟ କରିଦେଲି, ଫାଷ୍ଟ ଦିନ ଯୋଉ ମେଡିଟେସନ ହେଲା, କି ଚମତ୍କାର ଆଚାର, ମାନେ ଚମତ୍କାର ମତେ ଲାଗିଲା ଏବଂ ମାଇଣ୍ଡ ପୁରା ଏକଦମ ଜିରୋ ହେଇଗଲା। ଟେନସନ ନାହିଁ, ଚିଚିଡ଼ାପଣ ନାହିଁ। ତାପରେ ଧୀରେ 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 ମୋର ଟ୍ରଷ୍ଟ ବଢିଲା। ମୁଁ ଆଜ୍ଞା 6 ଦିନ କୋର୍ସ, ସକାଳେ ମେଡିଟେସନ କରୁଛି, ସନ୍ଧ୍ୟାରେ ମେଡିଟେସନ କରୁଛି। ଭେଙ୍କଟ ସାର୍ କୋର୍ସ ଆରମ୍ଭ କରନ୍ତି 7ଟା ବେଳେ, ଠିକ୍ 7:30ରେ କୋର୍ସ ଆରମ୍ଭ ହୁଏ। ସେଇ 7:30ରେ ମୁଁ କୋର୍ସରେ ବସେ। କୋର୍ସ ଭିତରେ 6 ଦିନ ଭିତରେ, 4 ଦିନ ପୁରୀ ନାହିଁ ଆଜ୍ଞା, 4 ଦିନରେ ଯୋଉ ମେରାକିଲ ହେଲା ନା ମୋ ସହିତ, ମୁଁ ସେଟା କହିପାରିବିନି। ଯୋଉ ପ୍ରତିଛବି ଦେଖିବାକୁ ପାଇଲି, ସବୁଠାରୁ ବଡ଼ କଥା ହଉଛି ଏ କୋର୍ସ ମୁଁ କହିପାରିବିନି, ବହୁତ ଜିନିଷ ଅଛି ୟା ଭିତରେ। ସେ କୋର୍ସ ଭିତରେ ମୁଁ ଦୁଇଟି ଉପକାର ପାଇଛି। ଗୋଟେ ମେଡିକାଲ କେସ୍ ଗୋଟେ ସକ୍ସେସ୍ ହେଇଗଲା। ମୁଁ କେବଳ ଏଞ୍ଜେଲ ମାନଙ୍କୁ ଡାକିଥିଲି। ଏଇ କୋର୍ସ ମାଧ୍ୟମରେ ଚକ୍ରା ଉପରେ ମୁଁ ଜାଣିଲି, ସେଭେନ ଚକ୍ରା, ତାପରେ ହିଲିଂ କେମିତି କରାଯିବ, ଆଉ ଗୋଟେ କୋର୍ସ ଅଛି। ମୁଁ ପୁରା ଇଣ୍ଟରେଷ୍ଟ ନେଇଛି। ମୋ ଲାଇଫ ଥିଲା ପର୍ଯ୍ୟନ୍ତ ଭେଙ୍କଟ ସାର୍ଙ୍କ ସହିତ ଯୋଡ଼ିକି ରହିବି ଏବଂ ଯେତିକି କୋର୍ସ ଅଛି, ଆସ୍ତେ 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 କୋର୍ସ ଗୁଡ଼ାକ ହାସଲ କରିବି। ଆଉ ଏଇ କୋର୍ସ ମାସରେ ଯେତିକି ମୁଁ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ରିପୋର୍ଟ ପାଇସାରିଲିଣି ଏବଂ ଟେଷ୍ଟିମୋନାଲ ଯେତିକି ଆସୁଛି, କୋର୍ସର ଯୋଉ 430 ଜଣ ଲୋକ ବସିଥିଲେ, ସେ 430 ଜଣ ଭିତରୁ ଯେଉଁମାନେ ସକ୍ସେସ୍ ପାଇଛନ୍ତି, ଯୋଉ କାନ୍ଦୁଛନ୍ତି, ଆମର ଭାଇ ସେ ସମସ୍ୟା କିଛି ନାହିଁ, ଆମଠାରୁ ବଡ଼ ବଡ଼ ସମସ୍ୟା ସମାଧାନ ହେଇଯାଇଛି ତାଙ୍କର। ମୁଁ ଏତିକି କହିବି, ସୋସାଇଟିକୁ ସମସ୍ତେ ଏଇ କୋର୍ସ ଭିତରେ ପଶିବା ଦରକାର, ସମସ୍ତେ ଏକୁ ଜ୍ଞାନ ନେବା ଦରକାର। ଆଉ ଆମକୁ ସବୁଠାରୁ ବଡ଼ କଥା ହେଉଛି, ଭେଙ୍କଟ ସାର୍ଙ୍କ ଭଳିଆ ଗୁରୁ ଦୁନିଆରେ ମିଳିବା ବହୁତ ଅସମ୍ଭବ। ହଁ, ଫେସବୁକ୍ର ଗୁରୁ ଅଛନ୍ତି, ୟୁଟ୍ୟୁବର ଅଛନ୍ତି, ଅନଲାଇନର କୋର୍ସର ବି ଗୁରୁ ଅଛନ୍ତି। ଏଇ ଗୁରୁଙ୍କୁ ଥରେ ହାତ ଧରି ନିଅନ୍ତୁ ନା, ଗ୍ୟାରେଣ୍ଟି ସହିତ ଆପଣ ସବୁ ସମସ୍ୟାର, ଆର୍ଥିକ ସମସ୍ୟା, ପରିବାର ସମସ୍ୟା, ଯେକୌଣସି ଚାକିରିର ସମସ୍ୟା, ବ୍ୟବସାୟୀ ସମସ୍ୟା, ସବୁ ସମସ୍ୟାର 100% ଗ୍ୟାରେଣ୍ଟି ଦେଇକି କହିବି, ସକ୍ସେସ୍ ହେବେ ହିଁ ହେବେ। ଧନ୍ୟବାଦ।